ଯାହା କହିଗଲ ଆଜ୍ଞା ପାଇଲା ମନ, ଆଉ ଗୋଟିଏ ପ୍ରଶ୍ନ ମୋର ପଡୁଛି ମନ, ଆଉ ଗୋଟିଏ ପ୍ରଶ୍ନ ମୋର ପଡୁଛି ମନ।
ହଁ। ଆଚ୍ଛା ଆଚ୍ଛା।
ଦେଖ, ଆଉ ଫୁଲ ଆଣିଥିଲି ମୁଁ ତ ଫୁଲବାଣୀରୁ, ଫୁଲ ଆଣିଥିଲି ମୁଁ ତ ଫୁଲବାଣୀରୁ, ଫୁଲ କିଏ ନେଇଗଲା ମୋ ଫୁଲ ଥାଳିରୁ?
ହଁ ହଁ। ଜାଣିପାରୁନ।
ଫୁଲ ଆଣିଥିଲି ମୁଁ ତ ଫୁଲବାଣୀରୁ, ଫୁଲ କିଏ ନେଇଗଲା ଏ ଫୁଲ ଥାଳିରୁ?
ହଁ। ହଁ ହଁ।
କାହା ଘର ଘଟଣା ଆଜ୍ଞା କହିବେ ବୁଝାଇ, ଶୁଣୁଥିବେ ସଭା ଜନେ ମନକୁ ଦେଇ। ମୁଁ ନାଚୁଥିବି ଥେଇ ଥେଇ ମୋର ଗାୟକ ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଜୟ ମା କାଳୁଆ କି ଜୟ, ମା କନକ ଦୁର୍ଗା କି।
କଣ ଏଇଟା ପଚାରିଲୁ ରେ?
ଫୁଲ ଆଣିଥିଲି ମୁଁ ଫୁଲବାଣୀରୁ,
ଫୁଲ ଆଣିଥିଲି ମୁଁ ଫୁଲବାଣୀରୁ।
ବାଣୀରୁ।
ହଁ।
ଫୁଲ କିଏ ନେଇଗଲା ମୋ ଫୁଲ ଥାଳିରୁ?
ଫୁଲ କିଏ ନେଇଗଲା ମୋ ଫୁଲ ଥାଳିରୁ?
ଫୁଲ ଥାଳିରୁ।
କଣ ଆଲୁବୁଲିଆ ପ୍ରଶ୍ନ ଗୋଟେ ପଚାରିଲା ଭଳିଆ ଲାଗିଲା।
ଆଲୁ ବୁଲିବନି ଏଇଟା, ଆଲୁ ବୁଲିବନି। ଏଥର ଦିନ 12ଟା ହେଇଯିବ, ମୋ ପାଟିରୁ କେତେବେଳେ ଅଭଦ୍ର ବାହାରିବନି, ଜାଣିଛୁ? ନାଇଁ ନାଇଁ, ଅଭଦ୍ର ବାହାରିବନି।
ଏଇଟା ପ୍ରକୃତ ପ୍ରଶ୍ନ।
ପ୍ରଶ୍ନ।
ବାପା, ତମେ ଗୋଟେ ବୟସ୍କ ଲୋକ, ତମେ ବାୟାର କଥାକୁ ସମ୍ମତ କରୁଛ? ଆଁ? ଆଚ୍ଛା ବାପା, କହିଲ କଣ ଏଇଟା? ଆଁ?
ବାଗିକି ଗଲେ ଛିଡ଼ିଲା।
ଫୁଲ ଆଣିଥିଲି।
କଣ ପୁରାଣ ନାହିଁ, ପୁରାଣ ଏଇଟା ଅରିଜିନାଲ ପୁରାଣ କରିବି, ପୁରାଣ କରିବ, ଆଉ ଅଭଦ୍ର ନାହିଁ, ଜାଣିଛ? ଆଉ
ଫୁଲ ଆଣିଥିଲି।
ଫୁଲ ବାଣୀରୁ।
ଫୁଲ କିଏ ନେଇଗଲା?
ଫୁଲ ଥାଳିରୁ।
ନା, ପ୍ରକୃତ ପ୍ରଶ୍ନ ତ?
ପ୍ରକୃତ ପୁରାଣ କଥା।
ହଁ।
ପୁରାଣ କଥା, ପୁରାଣ କଥା ପ୍ରଶ୍ନ ଯାଉ, କିନ୍ତୁ ପୁରାଣ କଥା ଏଇଟା।
ହେଲେ ବାୟା, ଅଗ୍ରପୂଜ୍ୟ ହେଲେ ଗଣେଶ।
ଓ ଗଣେଶ।
ଗଣେଶ ଠାକୁରଙ୍କୁ ଯୋଡ଼ିଏ ପଦ ଡାକିବା, ତାପରେ ତୋର ପ୍ରଶ୍ନର ଉତ୍ତର ଆଲୋଚନା କରିବା।
ଡାକିବା। କରିବା।
ଯଦି ପୁରାଣରେ ଥିବ କାଢିବା, ଖୋଜିବା, ଆଉ କଣ?
ହଉ ଖୋଜ।
ନାନା ମୁନି ନାନା ମତେ, ବିଭିନ୍ନ ପ୍ରକାର ମୁନି ଋଷି ବିଭିନ୍ନ ମତରେ ଲେଖିଛନ୍ତି।
ହଁ। ଆଚ୍ଛା ଆଚ୍ଛା। ଲେଖିଛନ୍ତି।
ଆମେ ତ ବ୍ରହ୍ମା ନାହିଁ ଯେ ସବୁ କଥା ଜାଣିଦବା, ତଥାପି ଚେଷ୍ଟା କରିବା ଉତ୍ତର କହିବା ପାଇଁ।
ନା ନା ନା। ଠିକ।
ଆଉ ଜୟ ଗଜାନନ ହେ ଗୌରୀ ନନ୍ଦନ,
ନନ୍ଦନ।
ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ,
ନନ୍ଦନ।
ତବ ପଦାମ୍ବୁଜାକୁ କରେ ନିବେଦନ।
ନିବେଦନ।
ଆଉ ଉତ୍ଫଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର,
କର। କେଡ଼େ ମନୋହର।
ତବ କପୋଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପୋଳେ ସିନ୍ଦୁର ଗାର।
ତବ କପୋଳେ ସିନ୍ଦୁର ଗାର।
ଆଉ ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ,
ମୁଖ ହୋଇ, ପୂର୍ବ ମୁଖ ହୋଇ,
ଆଉ ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି,
ପଶ୍ଚିମରେ ରହି,
ଦେଖ ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରୀ,
ତନ ଦକ୍ଷିଣ ଦ୍ୱାରିଣ।
ବାରେ ହୋଇ ଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇ ଗଲ ଜ୍ଞାନ।
ହେ ଗଜାନନ, ଗଲା ଜ୍ଞାନ ଶୂନ୍ୟ। ଗଣପତି ବାବା କି ଜୟ, ପ୍ରଭୁ ବିଘ୍ନରାଜ କି।
ଗଜମସ୍ତକ କୁଆଣି ଗଳାରେ,
ଗଳାରେ ଯୋଡ଼ିଲେ,
ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମକୁ ଗିରି ସଦେଲେ, ଆଉ ପୂଜିଲେ ପୟରେ ସକଳ ବୃନ୍ଦାରକ, ପୂଜିଲେ ପୟରେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନ।
ଆରେ ଯୋଡ଼ିଲେ, ଗିରୀଶ ଦେଲେ। ହଉ ହଉ। ହଁ ହଁ। ବିନାୟକ। ବାରେ ନିରକ୍ଷ ଜନକୁ ରଖ। ଗଣପତି ବାବା କି।
ଶୁଣିବୁରେ ବାୟା ଦେଇ ମନ କର୍ଣ୍ଣ,
ହଉ।
ବଡ ସୁନ୍ଦର ଭାବରେ ପଚାରିଛୁ ପ୍ରଶ୍ନ।
ହଉ।
ଆଉ ଆଲୋଚନା କରିବା ଏବେ ରାମାୟଣ।
ହଉ ହଉ।
ଆଉ ଦିନେ ସୀତା ଦେବୀ ମନେ ଚିନ୍ତା କଲେ, ଦେଖ ଦିନେ ସୀତା ଦେବୀ ମନେ ଚିନ୍ତା କଲେ,
ଓ,
ଶିବଙ୍କୁ ମୁହିଁ ପୂଜିବିଟି ଭଲେ।
ପ୍ରଶ୍ନ ରହିଛି ଆଜ୍ଞା କଟକ ଠାରେ, ପ୍ରଶ୍ନ ରହିଅଛି ଆଜ୍ଞା କଟକ ଠାରେ, ଉତ୍ତର ଖୋଜୁଛ ଗଞ୍ଜାମ ଜିଲ୍ଲାରେ, ଉତ୍ତର ଖୋଜୁଛ ଗଞ୍ଜାମ ଜିଲ୍ଲାରେ। ଏ ହିଞ୍ଜିଳି କାଠରେ ଉତ୍ତର କେବେ ମିଳିବ ନାହିଁ। ଇଆଡୁ ସିଆଡୁ କହିଲେ ମୁଁ ତ ଛାଡ଼ିବି ନାହିଁ।
କଣ ହେଲା?
ଆଉ ମୁଁ କଣ ପଚାରିଲି ତମକୁ? ମୁଁ ତ ପ୍ରଶ୍ନ କଟକରେ, ତମେ ଗୋଟେ ଗଞ୍ଜାମ ଖୋଜୁଛ ଉତ୍ତର।
ଆରେ ତୁ ପଚାରିଛୁ ଫୁଲ ଆଣିଥିଲି, ଫୁଲ ବାଣୀ।
ଫୁଲବାଣୀ ଫୁଲ କିଏ ନେଇଗଲା?
ହଁ।
ଫୁଲ ତଳେ।
ହଁ, ସୀତା ଦେବୀ ଶିବଙ୍କୁ ପୂଜା କରିବା କଥାଟା ମୁଁ କହୁଛି।
ମୋର ମନ ପାଉନି।
ଆରେ
ଆଉ ଟିକେ ଉପରକୁ ଯାଅ, ହଉଛି, କିନ୍ତୁ ଆଉ ଟିକେ ତଳକୁ ଯାଅ।
ଆଉ ଟିକେ ତଳକୁ ଯିବି।
ହଁ।
ଆରେ ସୀତା ଦେବୀ ଦିନେ ରାମଙ୍କୁ ପୁଛିଲେ।
ନା ନା, ସୀତା ନାହିଁ ରେ, ସୀତା ନାହିଁ।
ପାର୍ବତୀଙ୍କର କଥା ଆଡେ ଯିବି କିରେ?
ନା ନା,
ହଁ।
ଆଉ ଟିକେ ପାଖରେ ପାଖରେ ଅଛୁ, ଆଉ ସେ ପାଖକୁ ଯାଇପାରୁନୁ।
କାଇଁ ତୁ ଟିକେ କହ।
ଲକ୍ଷ୍ମୀ କଥାଟା କହ ରେ, ଲକ୍ଷ୍ମୀ କଥା କହ।
ଲକ୍ଷ୍ମୀଙ୍କର କଥା ଆଡେ ଯିବା କିରେ?
ହଁ।
ଆରେ ଦିନେ ଲକ୍ଷ୍ମୀ ନାରାୟଣ ଏକାନ୍ତେ ଜାଣ,
ଓହୋ।
ଦୁହି ବସି ଅଛନ୍ତି ତହୁଁ ସେ ନିଦାନ।
ହଁ ହଁ
ନାରାୟଣ ପୁରୁଷ ଶିବଙ୍କୁ ପୂଜିଲେ, ଏମନ୍ତ ସମୟେ ଲକ୍ଷ୍ମୀ ପଚାରିଲେ।
ହଁ। ଆଉ ହେ ପ୍ରାଣେଶ୍ୱର, ଶୁଣ ମୋର ଗିର, କାହାକୁ ଡାକଛ ତୁମେ ମନ ମଧ୍ୟର? କାହାକୁ ଡାକଛ ତୁମେ ମନ ମଧ୍ୟର?
ସେତେବେଳେ ନାରାୟଣ ଏମନ୍ତ ବୋଇଲେ, ଶିବ ମହାପ୍ରଭୁ ପଞ୍ଚାନନ ଅଟନ୍ତି ଭଲେ, ତାହାକୁ ଯେ ମୁହିଁ କରୁଅଛି ସ୍ମରଣ।
ହଁ ହଁ। ହଉ। ହଁ।
ଶୁଣ ଆଗମନ ଦେଇ ଲକ୍ଷ୍ମୀ ନିଦାନ।
ହଉ ହଉ।
ସେତେବେଳେ ଲକ୍ଷ୍ମୀ ପୁଣି ମନେ ଚିନ୍ତା କଲେ, ଶିବଙ୍କର କୋଉଥିରେ ଶରଧା ଭଲେ।
ହଁ। ଆଉ 108 ପଦ୍ମ ଯଦି ଆଣି ଶିବ ପୂଜିବ, ତାହେଲେ ଶିବଙ୍କୁ ସନ୍ତୁଷ୍ଟ କରିବ।
ସେତେବେଳେ ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, 108 ପଦ୍ମ ଫୁଲକୁ ଆଣିଲେ, ଗୋଟି ଗୋଟି କରି ତହୁଁ ସେ ଗଣିଲେ, ଥାଳି ମଧ୍ୟରେ ଯେ ତାହାଙ୍କୁ ଥୋଇଲେ।
ହଉ ହଉ। ହଁ ହଁ। ଓ। ହଁ ହଁ।
ପଦ୍ମାସନ ପକାଇ ଯେ ସେହି ପଦ୍ମାଳୟା, ଶିବ ପୂଜିବାକୁ ହୋଇଲେ କଠିଆ।
ଓହୋ। ହଁ ହଁ।
ଓಂ ନମ ଶିବାୟ ମନ୍ତ୍ର କରି ଉଚ୍ଚାରଣ।
ଓହୋ। ମନ୍ତ୍ର ପଢି ପଢି ଫୁଲ କରନ୍ତି ଦାନ, ମନ୍ତ୍ର ପଢି ପଢି ମାତା କରନ୍ତି ଦାନ। ଦେଖ ଦୁଇଟି ଫୁଲ ନିଆଣ୍ଟ ସେ ଗଲା ହୋଇଣ।
ସେତେବେଳେ ଲକ୍ଷ୍ମୀ ଦେବୀ ତାଟକା ହୋଇଲେ, ମୋ ଥାଳିରୁ ଫୁଲ କିମ୍ବା ଉଭା ହେଲେ। ମନ ମଧ୍ୟେ ଚିନ୍ତା କଲେ ଲକ୍ଷ୍ମୀ ଦେବୀ ଜାଣ,
ହଁ ହଁ।
ଉଠିଲେ ଅପବିତ୍ର ହୋଇବ ଏହି ଆସନ।
ହଁ ହଁ।
ସେତେବେଳେ ନାରାୟଣ କଥା ଚିନ୍ତା କଲେ, ଯେତେବେଳେ ଏକାନ୍ତ ଶୟନ କରନ୍ତି ଭଲେ।
ଓ। ଆଉ ପଦ୍ମସ୍ତନା ବୋଲି ଡାକନ୍ତି ମୋତେ ନାରାୟଣ, ପତ୍ନୀ ନାୟିକା ବୋଲେ ଜଗତ ଜନ।
ମୋର ସ୍ତନ ଗୁଡ଼ିକ ଯେ ପଦ୍ମ ଭଳି ବୋଲି ସବୁବେଳେ ନାରାୟଣ କହୁଥାନ୍ତି ଭାଳି, ଏହି ସ୍ତନରେ କିଛି କାର୍ଯ୍ୟ ନାହିଁ, ଏବେ କାଟି କରି ଶିବଙ୍କୁ ଯେ ଅର୍ପିବି ମୁହିଁ।
ଓ। ଓହୋ। ହଁ। ଠିକ।
ଆଜ୍ଞା ବାମ ସ୍ତନଟିକୁ ଲକ୍ଷ୍ମୀ ଯେ କାଟିଲେ, ଆଉ ଶିବଙ୍କର ମସ୍ତକ ଉପରେ ରଖିଲେ।
ଆଉ ଗୋଟିଏ ସ୍ତନ କାଟିବା ସମୟରେ, ଆଉ ଗୋଟିଏ ସ୍ତନ କାଟିବା ସମୟରେ ଶିବ ଉଭା ହୋଇଗଲେ ଲକ୍ଷ୍ମୀଙ୍କ ପାଶରେ। ଆଉ ସ୍ତନ କାଟ ନାହିଁ ହେ ଜଗତ ମାତ, ତୁମ୍ଭର ପୂଜାରେ ମୁଁ ହୋଇଲି ସନ୍ତୁଷ୍ଟ।
ସେତେବେଳେ ନାରାୟଣ, ସେତେବେଳେ ଲକ୍ଷ୍ମୀ ଦେବୀ ବୋଇଲେ ବଚନ, ଯାହା କହୁଅଛି ଶୁଣ ପଞ୍ଚାନନ।
ହଁ ହଁ, ସହଜେ ତୁମ୍ଭେ ହେବ ଭାଉଜ ମୋର, ଏଣୁ ଫୁଲ ଦୁଇ ଗୋଟି ଲୁକେଇଲି ଦେଲି ତୁମ୍ଭର। ଏ ପଦ୍ମ ଫୁଲ ଯୋଗୁ ଘଟିଲା ଏ ସମାଚାର, ଆଜ ଠାରୁ ପଦ୍ମ ଫୁଲ ନାହିଁ ଦରକାର।
ସେତେବେଳେ ଯୋଉ ସ୍ତନ କାଟିଥିଲେ ଯେ ଜାଣ,
ହଁ ହଁ,
ଆଉ ବେଲ ଗଛ ଗୋଟି ହୋଇଲା ନିଦାନ।
ହଉ ହଉ
ଲକ୍ଷ୍ମୀ ଦେବୀ ସେତେବେଳେ ବୋଇଲେ ହେ ଶୁଣ, ଏହି ପତ୍ର ପଡ଼ିଲେ ଦୋଷ ହୋଇବେ ଆପଣ।
ହଉ, ହଁ ହଁ,
ସେଦିନ ଠାରୁ ପଦ୍ମ ଫୁଲ ନୋହିଲା, ଆଉ ବେଲ ପତ୍ରେ ଶିବ ତୋଷ ହୋଇଲେ ଭଲା।
ହଉ ହଉ,
କଳି ଯୁଗରେ ନାରୀ ମାନଙ୍କର ସାନ ହୋଇଲା ଇଏ ବାମ ସ୍ତନର।
ଠିକ।
ବାୟା,
ଓ
108 ଫୁଲରୁ ମହାଦେବ ଦିଟା ଫୁଲ ଲୁଚେଇ ଦେଇଥିଲେ।
ହଁ, ଦୁଇଟି ଲୁଚେଇ ଦେଇଥିଲେ।
ଲକ୍ଷ୍ମୀ ଚିନ୍ତା କଲେ, ନାରାୟଣ ଯେତେବେଳେ ଏକାନ୍ତ ଶୟନ କରନ୍ତି ପଦ୍ମସ୍ତନା ବୋଲନ୍ତି,
ମତେ ପଦ୍ମସ୍ତନା ବୋଲନ୍ତି, ଆଉ ଜଗତ ଲୋକ ମତେ ପଦ୍ମିନୀ ନାୟିକା ବୋଲନ୍ତି।
ହେଲେ ମୋର ସ୍ତନ ଗୁଡାକ ଯଦି ପଦ୍ମ, ତାହେଲେ ଏ ପଦ୍ମ ମୁଁ ଦାନ କରିଦେବି।
ହଁ, କରିଦେବି।
ହେଲେ ବାୟା ଡାହାଣ ହସ୍ତରେ ତରବାରୀ ଧରିଥିଲେ, ବାମ ସ୍ତନଟିକୁ
ଓ ହଁ, କାଟିଦେଲେ।
ବାମ ସ୍ତନଟିକୁ ଯେତେବେଳେ କାଟିଲେ,
ଆଚ୍ଛା ଆଚ୍ଛା,
ଶିବଙ୍କର ମସ୍ତକରେ ବାମ ହସ୍ତରେ ତରବାରୀ ଧରି ଡାହାଣ ସ୍ତନଟାକୁ ଯେତେବେଳେ କାଟିବାକୁ ଗଲେ, ଶିବ ଉଭା ହେଇଗଲେ, କହିଲେ
ଥୋଇଦେଲେ। ଶିବ ଉଭା ହେଇଗଲେ। ନା ମା, କାଟନ, ତମ ପୂଜାରେ ମୁଁ ସନ୍ତୁଷ୍ଟ ହେଇଗଲି।
ତମେ ଭାଉଜ, ଦିଅର,
ମୁଁ ଦିଅର, ସେଥିପାଇଁ ମୁଁ ତମକୁ ହାସି କରିଦେଲି।
ସେତେବେଳେ ଲକ୍ଷ୍ମୀ କହିଲେ, ତମେ ସିନା ଗମାତ କରିଦେଲ, କିନ୍ତୁ ଆଜି ଏ ପଦ୍ମ ଫୁଲ ପାଇଁ ବୋଲିକି ଏ ପ୍ରକାର ଘଟଣାଟି ତେଣୁ ତମ ମସ୍ତକରେ ଆଉ କେବେ ପଦ୍ମ ଫୁଲ ଏ ଯୋଉ ସ୍ତନଟି କାଟିଥିଲେ, ସେ ସ୍ତନଟାରେ ଗୋଟେ ବେଲ ଗଛ ହେଇଛି।
ହଁ, ଘଟିଲା, ରହିବନି। ହଁ, ଠିକ।
ସେ ଦିନଠାରୁ ଶିବଙ୍କର ମସ୍ତକରେ ସବୁବେଳେ ବେଲପତ୍ର ଲାଗିଲା।
ଯେତେବେଳେ ଶିବଙ୍କ ମସ୍ତକରେ ବେଲପତ୍ର ଚଢା ହୁଏ, ଶିବଙ୍କର ଲକ୍ଷ୍ମୀ କଥା ମନେ ପଡେ।
ମନେ ପଡେ।
ଠିକ।
ହେଲେ ସବୁବେଳେ ଶିବଙ୍କ ମସ୍ତକରେ ବେଲପତ୍ର ଲାଗିଲା, କିନ୍ତୁ ପଦ୍ମ ଫୁଲ ଆଉ ଲାଗିଲା ତେଣୁ ଏବେ ମଧ୍ୟ ଦେଖୁ ବାଇଆ, ନାରୀ ମାନଙ୍କର ବାମ ସ୍ତନଟା ଟିକେ ଛୋଟ, ବାମ ସ୍ତନ ଟିକେ କାହିଁକି ନା ଲକ୍ଷ୍ମୀ ନିଜେ କାଟି ଦେଇଛନ୍ତି।
ହଁ, ନାହିଁ। ହଁ, ଛୋଟ, ଛୋଟ। କାହିଁକି? କାଟି ଆଚ୍ଛା ଆଚ୍ଛା,
ଫୁଲ ଆଣିଥିଲି ଫୁଲବାଣୀରୁ,
ଫୁଲ କିଏ ନେଇଗଲା ମୋ ଫୁଲ ଥାଳିରୁ? ଠିକ।
ନିଜେ ଶିବ ନେଇଥିଲେ।
ହଁ ହଁ,